ନମସ୍କାର, ମୁଁ ଅଭିପ୍ସା ଆପଣମାନଙ୍କୁ ଶୁଣିବାକୁ ଯାଉଛି ଆଜିର କବିତା, ଯାହାର ଶୀର୍ଷକ କୃଷକ ନୁହେଁ ଆମେ ଏବେ ଏକ ଜିଅନ୍ତା ଶବ। ଆସନ୍ତୁ ଶୁଣିବା କବିତାଟି। କୃଷକ ନୁହେଁ ଆମେ ଏବେ ଏକ ଜିଅନ୍ତା ଶବ। ନିତିଦିନ ପ୍ରକୃତିର ଜ୍ୱଳନ୍ତ ନିଆଁରେ ଜଳିବା ଆମରି କାମ। ଦୁଃଖ ରୂପକ ଚାଦରକୁ ନିଜ କାନ୍ଧରେ ଭାର ସଜେଇ ବହନ କରିଚାଲିଛୁ, ଋଣ ବୋଝକୁ ସାଥିରେ ଧରି। ହେ ପ୍ରକୃତି, କାହିଁକି ତୁମ ନିଷ୍ଠୁର କରାଳ ରୂପ ଜ୍ୱାଳାମୁଖୀ ଜ୍ୱଳନ୍ତ ନିଆଁରେ କୃଷକ ଛାତିରେ ଅଗ୍ନିପିଣ୍ଡୁଳା ପରି ଯନ୍ତ୍ରଣା ଦେଉଛି? କେବେ ସୂର୍ଯ୍ୟର ପ୍ରଚଣ୍ଡ ଉତ୍ତାପ, କେବେ ସୂର୍ଯ୍ୟର ପ୍ରଚଣ୍ଡ ଉତ୍ତାପ କୃଷକର ସୁନା କ୍ଷେତରେ ଅଗ୍ନିବର୍ଷା କରୁଛି ତ କେବେ ସ୍ୱର୍ଣ୍ଣବର୍ଣ୍ଣ ଧାନ ଶସ୍ୟକୁ ଜଳମଗ୍ନ କରିଦେଉଛି। ହେ ପ୍ରକୃତି, ତୁମେ ସିନା ଶୋଷି ନେଇଗଲ କୃଷକ ଦେହର ବୃକକ୍ ସଦୃଶ ଅମଳ ଧାନ କ୍ଷେତକୁ। ସରିନାହିଁ ଝାମୁ ନିଆଁର ଯାତ୍ରା, ଆସିନାହିଁ ବୈଶାଖର ଝାଞ୍ଜି ଖରା, ତଥାପି କୃଷକ ଦେହରେ ଜଳୁଛି ତୁମ ନିଷ୍ଠୁର ରୂପକ ଆଗ୍ନେୟଗିରି। ତଥାପି ଏ କୃଷକ ନିଜକୁ ପଞ୍ଚଭୂତରେ ଏ ଯାଏଁ ବି ଲୀନ ହେବାକୁ ଦେଇନାହିଁ। ଆଖିର ଲୁହକୁ ଓଠରେ ପିଇ ଏକ ଅଧାପୋଡ଼ା ଜିଅନ୍ତା ଶବ ହୋଇ ପୁଣି ଥରେ ତା ଶସ୍ୟ କ୍ଷେତରେ ସୁନାର ଫସଲ ଅମଳ କରିବା ପାଇଁ ଜୁଇ ନିଆଁରୁ ଉଠି ଆସିଛି। କୃଷକ ନୁହେଁ ଆମେ ଏବେ ଏକ ଜିଅନ୍ତା ଶବ। ନିତିଦିନ ବର୍ଷାର ଝାସ ନିଆଁରେ ଜଳିବା ହେଉଛି ଆମରି କାମ। ଧନ୍ୟବାଦ ପବିତ୍ର ଭାଇ, ଆପଣଙ୍କର ଏତେ ସୁନ୍ଦର ଲେଖା ମୋତେ ପଢ଼ି ବହୁତ ଖୁସି ଲାଗିଲା। ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ। ଯଦି ମୋର କବିତା ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କାରଣ ଆପଣମାନଙ୍କ ଭଲ ପାଇବା ମୋତେ ଆଗକୁ ଯିବାକୁ ପ୍ରେରଣା ଦେବ। ଧନ୍ୟବାଦ।